ଶ୍ରୀଯୁକ୍ତ ଗୋବିନ୍ଦ ପାଣିଗ୍ରାହୀଙ୍କୁ ପୂଜା ବରିହା ଦେବେ। ପୂଜା ବରିହା, ପୂଜା ବରିହା ଆସ। ଶିବାନୀ ମିର୍ଜା, ମନି ନାୟକ କି ଆସ। ମନି ନାୟକ, ଏ ମନି ନାୟକ। ସଭାପତି ସୁନା ପାର୍ବତୀ କୁମାର। ରୋଜି ପାଣ୍ଡେ।
ଜିତାଲେ ସାରା ଓଡ଼ିଶା ର ବିରୋଧୀ ପାର୍ଟି ମାନେ କହିଲେ, ଇଏ ପୁରା ଏତେ ଭୋଟ ସେ ଜିତିଲା, କେତେବେଳେ ଆମେ ବି ତାର ମାନେ କଳ୍ପନା କରିନଥିଲୁ କେତେ ଭୋଟରେ ଜିତିବା ବୋଲିକିରି। ସବୁ 22ଟା ପଞ୍ଚାୟତରେ ସେ ଜିତିକିରି ଆସିଛନ୍। 22ଟା କଣ, 58ଟା ପଞ୍ଚାୟତ। ଆମର ବ୍ଲକରେ 22ଟା ପଞ୍ଚାୟତ ଅଛି। ପାଇକମାଲ ବ୍ଲକରେ, ପଦମପୁର ବ୍ଲକରେ 22ଟା ପଞ୍ଚାୟତ ଅଛି, ଝାରବନ୍ଧ ବ୍ଲକରେ 14ଟା ପଞ୍ଚାୟତ ଅଛି। ତା ବାଦ ଏନ୍ଏସିରେ ସବୁ ଜାଗାରେ ବର୍ଷା ସିଂ ବରିହାକୁ ଆପଣମାନେ ସମର୍ଥନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଗୋଟେ ନିଷ୍ପତ୍ତି ନେଇଛନ୍, ସେ ନିଷ୍ପତ୍ତି ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେନ୍ଟାକି କେବଳ ମା ମାନଙ୍କ ଲାଗି ସେଟା ଆବଶ୍ୟକ ଥିଲା। ଆଉ ସେନ୍ତା କ୍ୟାଣ୍ଡିଡେଟ୍ ଗୋଟେ ଆମେ ପଦମପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜିତେଇକିରି ଦେଖେଇଛନ୍। ଆଉ ଯେତେବେଳେ ଜିତିକିରି ଆସିଲୁ,
ସକାଳୁ ଜେସିବିରେ ଟ୍ରାକ୍ଟରରେ ତାର ଜମି ଚାଷ କରିଛେ, 5 ବଜେ ଉଠିକିରି ଯାଇଛି ଭୁବନେଶ୍ୱର, ସେଠାନେ ମରିଛେ। ଏମାନେ ଦେଶ ଚଲାବେ। ମା ମାନେ, ମୋର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍। ଆମକୁ ଦରକାର ନବୀନ ପଟ୍ଟନାୟକ ବିଜେଡି ଶାସନ ଦରକାର, ଆମକୁ ଦରକାର ମାନ୍ୟବର ସୁଶାନ୍ତ ସିଂ ମହୋଦୟର ଶାସନ ଦରକାର, ଆମକୁ ଦରକାର ବର୍ଷା ସିଂ ବରିହାର ଶାସନ ଦରକାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ତେବେ ଯାଇକରି ଆମେ ଶାନ୍ତିରେ ରହିପାରବା। ମୁଁ ଆପଣଙ୍କୁ ନିବେଦନ କରୁଛେ।
ବୟସ୍କ ମା ମାନେ ବି ଅଛନ୍। ଆମେ 70ରୁ 80 ଦଶକ, 1970ରୁ 80, 80ରୁ 90 ଯଦି ଦେଖମା ବେଲେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଏନ୍ତା ଭୋଦ ଦଶହରା କାର୍ତ୍ତିକ ମାସ ହେଲେ ବେଲେ ଆମର ଘରେ ରନ୍ଧା ନାଇଁ ହେଇପଡୁଥିଲା କେଁ? ଆମେ ଯେନ୍ ଟାଇମ୍କି ଆମେ ନୂଆ ଖାଇସୁଁ, ଏ ଟାଇମ୍ରେ ଅଧା ମାନେ ବେଲେ ଖାଉଥିଲା, ବେଲେ ନାଇଁ ଖାଉଥିଲା, ଏନ୍ତା ସମସ୍ୟା ଥିଲା। ସେତେବେଳେ ଦେଶୀ ଧାନ ହଉଥିଲା। ସେ ଦେଶୀ ଧାନ ଏକରକ 6 ବସ୍ତା କି 7 ବସ୍ତା ହେଲା। ହାଇବ୍ରିଡ୍ ଧାନ ହେଲା କି 30-40 ବସ୍ତା ଆମେ ଏକରକ ପାଉଥିଲା। ମାନେ ଏନ୍ତା ଗୋଟେ ଖରାପ ସ୍ଥିତିରେ ଥିଲା। 1995ରୁ 2000, 1990ରୁ 95 ବିଜୁ ପଟ୍ଟନାୟକ ଆଇଲେ। ପହଲା ସାରା ଭାରତରେ ଚାଷୀମାନଙ୍କର ଲୋନ୍ ଛାଡ଼ କରିବେଲେ ବିଜୁ ପଟ୍ଟନାୟକ। ତାରପରେ 1990ରୁ 95ରୁ।